ନେଇକରି ଗର୍ଜିଲା ବିଜେପି। ସମ୍ବଲପୁରରେ ଚାଷୀ ସମାବେଶରେ ସରକାରକୁ ଟାର୍ଗେଟ। ଆରଡିସି ଅଫିସ ଘେରଲା ବେଲକେ ପୁଲିସ ସାଙ୍ଗେ ଧସ୍ତାଧସ୍ତି। ଆରେଷ୍ଟ ହେଇଥିବା ନେତାଙ୍କର ଦାବି, ଧାନ ଉଠଲେ ଯାଇ ଥାନାନୁ ଯିମୁ। ରାଜ୍ୟ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଲବା ମାହାଲିଆ ଗାଇଡ୍। 6,20,000 ପିଲାଙ୍କୁ ଦିଆଯିବା ପରୀକ୍ଷା ଦର୍ପଣ। ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା। 700 ପୃଷ୍ଠା ଟେଷ୍ଟ ପେପରରେ ରହିବା ପସିବଲ କ୍ୱେଶ୍ଚନ ଆନ୍ସର। ଆକ୍ସିଡେଣ୍ଟରେ ଛାରଖାର ହେଇଗଲା ଦୁଇଟା କୁଟୁମ୍ବ। ବୌଦ୍ଧ ଜିଲ୍ଲା ଗୋପାଲମାଲ ଛକେ ଅଟୋକେ ପିଟଲା ଡମ୍ଫର। ମା ପୁଅ ଆର୍ ଝିର ଗଲା ଜୀବନ। ସିଆଡ଼େ ବରଗଡ଼ ଭେଡ଼େନ ବୁର୍ଦାନେ ଟ୍ରାକ୍ଟର ବାଇକ୍ ଧକ୍କାନେ ଗଲା ମାର ଛୁଆର ଜୀବନ। ଆଜନୁ ବିନା କରୋନା ନେଗେଟିଭ ରିପୋର୍ଟ ନେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ ଭକତ। କରୋନା ଗାଇଡଲାଇନ ସାଙ୍ଗେ ଫି ଦିନ 30,000 ଶ୍ରଦ୍ଧାଳୁଙ୍କର ଦର୍ଶନ ବ୍ୟବସ୍ଥା। আর ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଦରହା ଜଙ୍ଗଲନୁ ମିଲା ପ୍ରାଚୀନ ଚିତ୍ର। ଆମଝୋଲା ରାହା ଗୁମ୍ଫାନୁ ମିଲିଛେ ଐତିହାସିକ ଯୁଗର ଚିହ୍ନା। 10,000 ବରଷ ପୁରୁଣା ଚିତ୍ର ବୋଲି ଗବେଷକଙ୍କର ଅନୁମାନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶୀ। ଆଦ ନଜର ପକାମା ପୁରା ଖବର ଉପରେ। ରାଜ୍ୟ ଚାଷୀ ସମସ୍ୟାକେ ନେଇକରି ରାଜ୍ୟ ସରକାରଙ୍କର ଉପରେ ବର୍ଷିଛେ ବିଜେପି। ରାଜ୍ୟ ସରକାରଙ୍କର ଅଜ୍ଞାତନୁ ଚାଷୀମାନେ ଆଜ ହଇରାଣ ହେଉଛନ୍। ବୁଝି ବିଚାରି କାମ କରି ନାଇଥିବାନୁ ଟୋକନ ସମସ୍ୟା ନେ ପିସି ହେଇଯାଉଛନ୍ ଚାଷୀମାନେ। ମଣ୍ଡିନେ ଆଜ ଯେନ୍ ସମସ୍ୟା ଦେଖା ଦେଇଛେ ସେଟା ମନୁଷ୍ୟକୃତ ବୋଲି ବିଜେପି ନେତା କହିଛନ୍। ଭିନ୍ନ ଭିନ୍ନ ଦାବି ନେଇକରି ସମ୍ବଲପୁରରେ ହେଇଥିବାର ବିଶାଳ ଚାଷୀ ସମାବେଶ ନେ ଯୋଗ ଦେଇକରି ବିଜେପି ନେତାମାନେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍। ଆଜ ଗୋଟେ ବିଶାଳ ଶୋଭାଯାତ୍ରାନେ ଆଇଲା ଉତାରୁ ଆରଡିସି ଅଫିସ ଆଗାଡ଼େ ପୁଲିସ ସାଙ୍ଗେ ଧସ୍ତାଧସ୍ତି ହେଇଛେ। ଓଡ଼ିଶାନେ କେନ୍ଦ୍ର ସରକାରଙ୍କ ଯୋଜନା କାମ କରବାର ଲାଗୁ କରୁନାଇଥିବାନୁ ଚାଷୀମାନେ ଅସୁବିଧାନେ ପଡୁଥିବାର ଅଭିଯୋଗ ହେଇଛେ। ଏତାର ସାଙ୍ଗେ କଟନୀ ଛଟନୀ ନାନେ ଚାଷୀଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ କରିଛନ୍ ବିଜେପି ରାଜ୍ୟ ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ରାଜ୍ୟ ବିଜେପି ସଭାପତି ଭିଲ୍ ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍। ଧାନ ଉଠାଲେ ଥାନାନୁ ଉଠମୁ ବୋଲିକିରି ସେମାନେ ରୋକଠୋକ କରିଛନ୍।
यह देश कृषि प्रधान देश है और तमाम नेताओं ने कहा भारत की आत्मा गांव में रहती है, लेकिन लगभग 50-60 साल तक जिन्होंने राज किया, जो किसान सबसे सम्मानित पेशा था, वो आज मजदूर से निचले स्तर पर आकर खड़ा हो गया। यदि किसान पैदा करता है तो भंडारण की जगह नहीं है। 25% अनाज हर साल सड़ के चला जाता है और देश की 54% जमीन में सिंचाई के साधन नहीं।
ହଜାର ହଜାର ବସ୍ତା ଧାନ ପଡ଼ିକରି ରହିଛି। ସାରା ପୃଥିବୀର କୌଣସି ଜାଗାରେ ଏଭଳିଆ ଟୋକନ ସିଷ୍ଟମ ନାହିଁ। ଧାନ ଯାର ଉତ୍ପାଦନ ହେଲା ସେ ବିକ୍ରି କରିବାର ଅଧିକାର ତାର ଅଛି। ଯାର ଧାନ ଗୋଟିଏ ମାସ ପରେ ବାହାରିବ ତାକୁ ରାଜ୍ୟ ସରକାର ଟୋକନ ଦେଲେଣି, ଯା ବିକିବୁ, ଧାନ ବାହାରି ନାହିଁ। ଯାର ଧାନ ବାହାରି ଗଲାଣି ଶୀଘ୍ର ନ ବିକିଲେ ଫସଲ ନଷ୍ଟ ହେବ, ଅଦିନିଆ ମେଘରେ ଫସଲ ନଷ୍ଟ ହୋଇପାରେ, ବନ୍ୟଜନ୍ତୁମାନେ ଆସିକରି ଫସଲ ନଷ୍ଟ କରିପାରନ୍ତି। ଧାନ ଅଛି, ଟୋକନ ତା ପାଖରେ ନାହିଁ।
ବିଜେପିର ଚାଷୀ ସମାବେଶକେ ନେଇକରି କାଣା କହୁଛନ୍ ବିଜେଡି ଆର୍ କଂଗ୍ରେସ ନେତା, ଆସୁନ୍ ଶୁନମା।
ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।
ଶୈତାନର ବେଦ ପାଠ, ଚୋର ମଚାଏ ସୋର କରୁଛି। ଯିଏ ଚୋରି କରେ ସେ ଧରା ପଡ଼ିଯିବା ଭୟରେ ସିଏ ପାଟି କରିବ ଚୋର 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 ବୋଲିକିରି। ଠିକ୍ ସେମିତି ବିଜେପି ଦଳ ଆଜି କରୁଛି। ବିଜେପି ଦଳକୁ ମୋର ପ୍ରଶ୍ନ, ଉତ୍ତର ଥିଲେ ଉତ୍ତର ଦିଅନ୍ତୁ ଗଣମାଧ୍ୟମରେ। Food Corporation of India Central Government Act କି ନୁହେଁ? ସେଥିରେ ସେକ୍ସନ 13 ଅନୁସାରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା ପାଇଁ ବାଧ୍ୟ ନା ନୁହେଁ? ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଅଛି ନା ନାହିଁ ସିବିଆଇକୁ, ଏଇ ଏଫ୍ସିଆଇକୁ ଧାନ କିଣିବା ପାଇଁ? ଏବଂ ଯଦି ତାଙ୍କର କର୍ତ୍ତବ୍ୟ, ସେମାନେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି? ମୋଦି ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ।
ତେବେ ନେଇକରି ଏତକା ସୂଚନା ଦେବା ଲାଗି ସମ୍ବଲପୁର ଟାଉନ ଥାନାନେ ଅଛନ୍ ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବିଜେପି ରାଲି କଲେ, ରାସ୍ତାକେ ଆସିଲେ, ଆରଡିସି ଘେରଲେ, ତାରପରେ ଏଇଟା ସେମାନେ ଚାଷୀଙ୍କର ହକ୍ ଲାଗି ଲଢୁଛନ୍। କିନ୍ତୁ ଯେତେବେଳେ ଏମାନକେ ଥାନା ଟେକି ନିଆଗଲା, ଏମାନଙ୍କର ଇହାଚିନି ବିଜେପି ନେତାମାନଙ୍କର, ପୁରଖା ବିଜେପି ନେତାମାନଙ୍କର ବି ଗୁଟେ ବୋଲି ଜିତ୍, ଥାନାନୁ ନାଇଁ ଉଠୁ, ଥାନାନେ ଏକା ରହେମୁ ସେବ ତକ୍ ଇ ଚାଷୀମାନଙ୍କର ଧାନ ମଣ୍ଡି ମାନଙ୍କନୁ ନାଇଁ ଉଠବା। ଏଟା ଗୋଟେ ନୂଆ ମୋଡ଼ ହେଇଯାଇଛେ ଚାଷୀ ସମାବେଶ ଆଜି। ସଞ୍ଜୟ।
ଦେଖୁନ୍, ଚାଷୀମାନଙ୍କର ଭିନ୍ନ ଭିନ୍ନ ଦାବି ନେଇକରି ବିଜେପି ତରଫରୁ ଯେନ୍ ଚାଷୀ ଅଧିକାର ରାଲି ହେଇଥିଲା, ଯେତେବେଳେ ବିଜେପିର ନେତା କର୍ମୀମାନେ ପହଞ୍ଚିଥିଲେ ଆରଡିସି ଅଫିସ ପାଖେ, ସେତେବେଳେ ଧସ୍ତାଧସ୍ତି ପୋଲିସ ଆର୍ ବିଜେପି କର୍ମୀମାନଙ୍କ ଭିତରେ ଠେଲାପେଲା ହେଇଥିଲା ଏବଂ ଗୋଟେ ଝମେଲା ପରିସ୍ଥିତି ଦେଖାଦେଇଥିଲା। ଆର୍ ସେନୁ ପୋଲିସ ବିଜେପି ନେତାମାନଙ୍କୁ ସେନୁ ପ୍ରିଭେଣ୍ଟିଭ କରିଥିଲା, ତାରୁ ଟାଉନ ଥାନା ଆଣିକରି ରଖିଥିଲା। ଇହାଦେ ଟାଉନ ଥାନା ବାହାରେ ପୁରଖା ନେତାମାନେ ବାହାରେ ବସିଛନ୍। ପଚରିମା କାହିଁ ଥିଲା ସେମାନେ ବାହାରେ ବସିଛନ୍, କାଣା ଦାବି ଅଛି। ମୁଁ ତାର ଆଗରୁ ଦେଖାବା ଲାଗି ଚାହିଁବି, ଆପଣ ଦେଖୁନ୍, ସବେ ବସିଛନ୍ ଯେନ୍ମାନେ ନେତାମାନେ କର୍ମୀମାନେ ସେମାନେ ବସିଛନ୍। 5ଟା ଯେନ୍ ଅଛେ ସଂସଦୀୟ କ୍ଷେତ୍ର ଆଉ ଆର୍ ତାର ସାଙ୍ଗେ ସାଙ୍ଗେ ଆର୍ 2ଟା ବିଧାନସଭା, ସେନ୍ତା 37ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଏରିଆର ନେତାମାନେ ଆସିଥିଲେ। ଗ୍ରାମ ପର୍ସନ କହିବି ଦେଖାବା ଲାଗି ଯେନ୍ମାନେ ଅଛନ୍ ଏଠାନେ ଟାଉନ ଥାନା ବାହାରେ ସବେ ବସିଛନ୍, ସେମାନେ ପ୍ରତିକ୍ରିୟା ନେମା କାହିଁ ଥିଲେ ସେମାନେ ଇହାଦେ ବାହାରେ ବସିଛନ୍ ପ୍ରିଭେଣ୍ଟିଭ ଆରେଷ୍ଟ ଉତାରୁ, କାଣା ଇଛେନ୍ ଦାବି ଅଛି। ଆମ ସାଙ୍ଗେ ଅଛନ୍ ବିରୋଧୀ ଦଳ ନେତା ଅଛନ୍, ତା ସାଙ୍ଗେ ସାଙ୍ଗେ ବରଗଡ଼ ସାଂସଦ ଅଛନ୍, କେ ବି ସିଂଦେଓ ଅଛନ୍, ସମ୍ବଲପୁର ବିଧାୟକ ଜଗନ୍ନାଥ ମିଶ୍ର ବି ଏଛେନ୍ ଅଛନ୍। ପ୍ରତିକ୍ରିୟା ନେମା। ଆପଣମାନେ ଯେତେବେଳେ ଗଲେ ପ୍ରିଭେଣ୍ଟିଭ ଆରେଷ୍ଟ କରାଗଲା, ତାରପରେ ଥାନା ଭିତରେ ଏବେ ବାହାରେ ବସିଛନ୍ତି, କାଁ ହେଲା ଯେ ବାହାରେ ସଭେ ବସିଛନ୍, ଠୁଲ ହେଇଛନ୍?
ନାଇଁ, ଗୋଟେ କଥା ହେଉଛି ତିନିଟା ସଂସଦ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। RDC ପାଖକୁ ଆସିଥିଲୁ ଆମେ। ଓଡ଼ିଶାର ବିଧାନସଭାର ବିରୋଧୀ ଦଳର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ପଶ୍ଚିମ ଓଡ଼ିଶାର 8 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। RDC ତ ଉପସ୍ଥିତ ନାହାନ୍ତି, କୌଣସି ପଦସ୍ଥ ଅଧିକାରୀ ଉପସ୍ଥିତ ନାହାନ୍ତି। ହଜାର ହଜାର କୁଇଣ୍ଟାଲ ଧାନ ପଶ୍ଚିମ ଓଡ଼ିଶାର ବିଭିନ୍ନ ମାର୍କେଟ ୟାର୍ଡ଼ରେ ପଡ଼ିକିରି ଅଛି। ଗୋଟେ ଚାଷୀ ସକରେ ହାର୍ଟ ଫେଲ୍ ହେଇକରି କାଲି ପାଇକମାଲରେ ତାର ମୃତ୍ୟୁବରଣ କରିସାରିଲାଣି। ଚାଷୀ ଚାପରେ ଅଛି। ତେଣୁ ଆମେ ଆସିଥିଲୁ ସମାଧାନ ପାଇଁ। ସରକାର ଭାବିଲେ ଯେ ଆରେଷ୍ଟ କରିଦେଲେ ଏମାନେ ସବୁ ପଳେଇବେ, ଥାନାରେ ଅଛୁ ଭାବୁଛନ୍ତି ଏମାନେ ଯେ ଆମେ ଉଠିବୁ। ଧାନରୁ ମଣ୍ଡିରୁ ଧାନ ଉଠିବ କିମ୍ବା ଉଠିବା ପାଇଁ ନିଷ୍ପତ୍ତି ହେବ, ଭାରତୀୟ ଜନତା ପାର୍ଟି ଥାନାରୁ ଉଠିବା ପାଇଁ ନିଷ୍ପତ୍ତି ନେବ।
ଆଜ୍ଞା, ଯାହା କହୁଛନ୍ ସେଇ ସମାନ ଦାବି।
ଆମର ସେ ସମାନ କଥା। ଆମର ନିଷ୍ପତ୍ତି ହେଲା ଯେ ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ, ସରକାର ଆମକୁ ଏସ୍ୟୋର ନ କରିବା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ଆପଣମାନେ କାଁ ଚାହୁଁଥିଲେ ଆରଡିସିଙ୍କ ସାଙ୍ଗେ ଆଲୋଚନା କରିବା ଲାଗି କି ଦାବି ପତ୍ର?
ସ୍ୱାଭାବିକ ଢଙ୍ଗରେ ଆମକୁ RDC କହିବା କଥା ଯେ ଆପଣମାନେ କିଏ କିଏ ଆମ ସାଙ୍ଗରେ ଆଲୋଚନା କରିବେ, ଆସିବେ, ତାଲିକା ମାଗିବା କଥା, ଆମକୁ ଡାକି ତାଙ୍କ ଅଫିସରେ ବସାଇବା କଥା, ଆଲୋଚନା କରିବା କଥା। କାହିଁକି ପୋଲିସ ଜୋର ଜବରଦସ୍ତି ଆଣିକି ଥାନାରେ ବସେଇଲେ? ଆମେ ତା ଲୋକଙ୍କୁ କହିବାର, ଆମେ ଯେଉଁ ଯାହା ପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା କରିବାକୁ ଆସିଥିଲୁ, ସେ କଥା ହେଇଥାନ୍ତେ। MP ଆସିଛନ୍ତି, MLA ଅଛନ୍ତି, ଆମେ ବିରୋଧୀ ଦଳ ନେତା ଆମେ ଅଛୁ, ସମସ୍ତେ ବହୁତ ଲୋକ ଆସିଥିଲୁ। ଆଲୋଚନା କରିକି ଶାନ୍ତି ଶୃଙ୍ଖଳା ସହିତ ସମାଧାନ କରାଯାଇ ପାରିଥାନ୍ତା। ଆମେ କହିଥାନ୍ତୁ ଏତେ ମଣ୍ଡିରେ ଏତେ ଧାନ ଅଛି, କେବେ ଟୋକନ ଇସ୍ୟୁ ହେଇଛି, ଟୋକନ ଇସ୍ୟୁ ହେଇସାରିଛି ଏବଂ ଧାନ ବାଲା ଚାଷୀ ଭାଇ ଯାଇକରି ଖଲାରେ ଶୋଉଛି ନାଇଁ ହେଇପାରି।
ଆଲୋଚନା ନାହିଁ ହେଇପାରିଲା।
ତେଣୁ ତାହାକୁ କେବେ ଧାନ ଉଠେଇବାର କଥା କହିବେ, ସରକାର କହିଲା ପରେ ଆମେ ଉଠିବୁ, ନହେଲେ ଉଠିବାର ନାହିଁ।
ଆଜ୍ଞା, ଆମେ ଦେଖୁଥିଲୁ ଆପଣ ପୁରା 3 କିଲୋମିଟର ପାଖାପାଖି ଚାଲି ଚାଲି କଲେ, ଭୋଟଟା ଖରା ହେଉଥିଲା, ଆସି ପହଞ୍ଚିଲେ, ସେନ ଠେଲା ପେଲା ହେଲା, ଗିରଫଦାରୀ ହେଲା। ଇହାଦେ ଆପଣମାନେ ସବୁ ବସିଛନ୍, ଇତାର କିଛି ସମାଧାନ ବାହାରବା ପନ୍ଥା କି କାଁ ଭାବୁଛନ୍?
ନାଇଁ, ସମାଧାନ ଆମର ପୁରା ଅର୍ଥନୀତି ପଶ୍ଚିମ ଓଡ଼ିଶାର ଚାଷ ଉପରେ ନିର୍ଭର କରୁଛି। ଚାଷ ନାହିଁ ତ କୌଣସି ବେପାର ନାହିଁ, କିଛି ନାହିଁ। ଲୋକଙ୍କର ପକେଟକୁ ଦୁଇ ପଇସା ନାଇଁ ଗଲେ କିଛି ହବାର ନାହିଁ। ତ ଆଜି ଚାଷୀ ଭାରାକ୍ରାନ୍ତ ହେଇକରି ବସିଛି। ପାଇକମାଲରେ ଜଣେ ଆତ୍ମହତ୍ୟା ବି, ଜଣେ ହାର୍ଟ ଆଟାକରେ ମରି ସାରିଲାନ। ତ ଏନ୍ତା ବେଳେ ଆମେ କାଣା ଆଶା କରମୁ ଏ ସରକାରଠୁ? ସରକାର ସମାଧାନ କରୁନ୍। ଆଉ ଏ ଟୋକନ ଫୋକନ ବ୍ୟବସ୍ଥା ନାହିଁ କି 13 ଆଉ 19ର ଟାର୍ଗେଟ ନାହିଁ।
ଯେତିକି ଧାନ ଉଠାବାର କଥା
ଯେତେ ଧାନ ଅଛି ସେ ଉଠାଉ, ଆଉ ତା ଉଠାଲେ ଯାଇକରି ଆମେ ମାନେ କିମ୍ବା ପ୍ରତିଶ୍ରୁତି ଦଉନ୍ କିଛି। କାରଣ ଆମେ ରାସ୍ତା ରୋକ କରିଥିଲୁ, ଯେନ୍ ଜାତୀୟ ରାଜପଥକୁ ଅବରୋଧ କରିଥିଲୁ, ସରକାର ଗୋଟେ ରିଟର୍ନ ଆସୁରାନ୍ସ ଦେଇଥିଲେ, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଲା ନାହିଁ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଧାନ ଉଠିଲା ନାହିଁ। ଏଇଟା ତ ଆମର 11ଟା ଡିଷ୍ଟ୍ରିକ୍ଟର କଥା ହେଉଛି। 11ଟା ଡିଷ୍ଟ୍ରିକ୍ଟରେ ଗୋଟେ ସେମାନେ କହୁନ୍ ଏତେ ତାରିଖରୁ ଆମେ ଧାନ ଉଠାମୁ, ସବୁ ଧାନ ଲିଫ୍ଟ କରିମୁ। ଏ ସେ ଆମକୁ
ସ୍ପଷ୍ଟ ଭାବେ କିଛି ସୂଚନା, ସ୍ପଷ୍ଟ ଭାବେ ଘୋଷଣା କରିବା କଥା।
ପୁରା ସ୍ପଷ୍ଟ ଭାବରେ ଘୋଷଣା କରବାର କଥା ଯେ ଆମେ ଏସବୁ ଧାନ ଉଠାମୁ।
ଆଜ୍ଞା, ପୁରା ଯେନ୍ ତୟାରୀ ଚାଲିଥିଲା ଯେତେବେଳେ ଆଜିର ଆନ୍ଦୋଳନ ଲାଗି, ତାର ଆଗରୁ ଭିନ୍ନ ଭିନ୍ନ ଖେପେ ଆପଣ ବି ଉପସ୍ଥିତ ଥିଲେ ବିଜେପି ପାର୍ଟି ଅଫିସରେ, ସେତେବେଳେ କେନ୍ତା କେନ୍ତା କରାଯିବା ଆଲୋଚନା ହେବା, ତାର ଆଗରୁ ଆପଣ ଆଶ କରୁଥିଲେ କି ଆନ୍ଦୋଳନ କରିବା ଆଗରୁ ସରକାର କିଛି ଗୋଟେ ଆଲୋଚନା କରିବେ, କିଛି ବି ନାହିଁ ହେଲା। ଶେଷ ଆନ୍ଦୋଳନ କରିବାକୁ ପଡ଼ିଲା, ରାଲି ହେଲା, କିନ୍ତୁ ଫଳ ତ କିଛି ନାହିଁ ହେଲା।
ନାଇଁ, ଆମକୁ କୌଣସି ପ୍ରକାର ବିଶ୍ୱାସ ନଥିଲା କି ସରକାର ଆନ୍ଦୋଳନ ପୂର୍ବରୁ କିଛି ନିଷ୍ପତ୍ତି ନେବ ଏବଂ ଆନ୍ଦୋଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା, ଚାଷୀମାନଙ୍କ ସମସ୍ୟାକୁ ନେଇକରି ତାଙ୍କ ସାଙ୍ଗରେ RDC ଲେଭେଲରେ 5ଟା ଲୋକସଭା ନିର୍ବାଚନ ମଣ୍ଡଳୀର ଏବଂ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆସିକରି ଏଠି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସୂଚନାଟା ବି ପୁଲିସ ପାଖେ, ପ୍ରଶାସନ ପାଖରେ ଥିଲା। ସେ ବାବଦରେ ଆମେ ସେଦିନ ବି, ଯେଉଁଦିନ ନିଷ୍ପତ୍ତି ନେଇଥିଲୁ, ସେଦିନ ବି କହିଥିଲୁ କି RDC office ସାମ୍ନାରେ ଆମର ଆନ୍ଦୋଳନଟା ହେବ। ଆମେ ଭାବୁଥିଲୁ କି RDC ଉପସ୍ଥିତ ରହିବେ, ଆଲୋଚନା ତାଙ୍କ ସାଙ୍ଗରେ ହେବ, ସମସ୍ୟା ବାବଦରେ ତାଙ୍କୁ ଆମେ ଅବଗତ କରିବୁ।
ଏଇଟା ତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ହେ ଯେ ବିରୋଧ କୌଣସି ରାଜନୈତିକ ଦଳ ଯେବେ ଆଡମିନିଷ୍ଟ୍ରେସନ ଆଲୋଚନା କରିବାଟା ହେତେ ତ ନୂଆ କିଛି ନାହିଁ, କାଁ ହେଲା ଯେ ନାଇଁ ହେଲା?
ଶାନ୍ତିପୂର୍ବକ ଆନ୍ଦୋଳନ ଥିଲା। ଶାନ୍ତିପୂର୍ବକ ଆନ୍ଦୋଳନ କରିବା ପାଇଁ ଆପଣ ବି ଦେଖିଥିବେ କି ଆମେ ହାରାହାରି 6 କିଲୋମିଟର ଚାଲିକରି ଯେଉଁ ପଡ଼ିଆରେ ମିଟିଂ ହେଲା ସେଇଠୁ RDC office ପର୍ଯ୍ୟନ୍ତ 6 କିଲୋମିଟର ସମସ୍ତେ ଯେତେ ଲୋକ ଆସିଥିଲେ ସମସ୍ତେ ଚାଲିକରି ଆମେ ଆସିଲୁ ଏବଂ ଶାନ୍ତିପୂର୍ବକ RDCଙ୍କୁ ତରଫରୁ କେହି ଆସିକରି ଯଦି ଆଲୋଚନା ବି କରିଥାନ୍ତେ, ଆମେ କରିବା ପାଇଁ ପ୍ରସ୍ତୁତ ଥିଲୁ। ବଟ୍ ଆମକୁ ପୁଲିସ ଯେବେ କହିଲା କି ଚାଲନ୍ତୁ, ଆପଣଙ୍କୁ ଆରେଷ୍ଟ କଲୁ, ଆମକୁ ଆଣିଲେ, ଥାନାରେ ବସାଇଲେ, ଆମେ ବସିଛୁ।
ଆପଣ ଦେଖୁନ୍, ଯେପର୍ଯ୍ୟନ୍ତ ସରକାର ଇ ଯେନ୍ ଇସ୍ୟୁ ଅଛେ, ଯେନ୍ ସମସ୍ୟା ନେଇକରି ବିଜେପି ତରଫରୁ RDC ଅଫିସକେ ଯାଉଥିଲେ, ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଲା, ସେ ବାବଦ ଆଲୋଚନା ନାହିଁ ହେଲେ ସେବେ ତକ ସେମାନେ ଏଠାନେ ବସିକି ରହିବେ।
ହଁ ସଞ୍ଜୟ, ଯେହେତୁ ମାନେ RDC କେ ଆସିଥିଲେ, ବିଜେପି RDC କେ ଆସିଥିଲା, ଇଥିଲାଗି ଆସିଥିଲେ ତାକି RDC ତାଙ୍କର ସାଙ୍ଗେ ଆଲୋଚନା କରିବେ, କଥାବାର୍ତ୍ତା ହେବେ, ହୁଏତ ସମାଧାନର ବାଟ ବାହାର କରିବେ କି ସମାଧାନ ଟିଆ ଦେବେ। କିନ୍ତୁ ହେଟା ନାଇଁ ହେଇକରି ପ୍ରିଭେଣ୍ଟିଭ ଆରେଷ୍ଟ ହେଲା। ଆର୍ ଯଦି ଆରେଷ୍ଟ କରାଯାଇଛି ତାହେଲେ ସବୁ ନେତା ମନ୍ତ୍ରୀ ହାଚିନି ଥାନାନେ ଚୌକି ପକେଇ ବସିଛନ୍ ଆର୍ ତବ ତକ ନାଇଁ ଉଠନ୍ ଯେବ ତକ ଚାଷୀର ଧାନ ନାଇଁ ଉଠେ କି ତାର ସମାଧାନର ବାଟ ନାଇଁ ବାହାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ବରଗଡ଼ ଜିଲ୍ଲା ପଦମପୁରରେ ଚାଷୀଙ୍କର ଜୀବନ ଯିବାରକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବହୁତ ଦିନ ଧରି ଧାନ ଉଠୁ ନାଇଥିବାନୁ ଚିନ୍ତା ନେ ପାଇକମାଲ ବ୍ଲକ ମାଣ୍ଡୋସିଲ ଅଞ୍ଚଳରେ ଛନେ ଚାଷୀଙ୍କର ହୃଦଘାତନେ ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଅଭିଯୋଗ ହିସାବେ ଚାଷୀ ଦିବ୍ୟ କୁମାର ସାହୁ ଗଲା ଡିସେମ୍ବର 29 ତାରିଖନେ ଟୋକେନ୍ ପାଇଥିଲେ। ବାରମ୍ବାର ଟ୍ୟାଗ ଆଇଲା ଆର୍ ବିକ୍ରି ଲାଗି ମଣ୍ଡିନେ ଧାନ ବସ୍ତା ପଡ଼ି ପଡ଼ି ଟୋକନ ସମୟ ସରିଗଲା। ମଣ୍ଡିକେ ନର୍ଦି ନର୍ଦି ସେ ନିରାଶ ହେଇ ପଡ଼ିଥିଲେ। ଅମଲ ଧାନ ବିକ୍ରି ନାଇଁ ହେଇପାରବାନୁ ଚିନ୍ତାନେ ତାଙ୍କର ହୃଦଘାତ ହେଇଥିବାର ଅଭିଯୋଗ ହେଇଛେ। ତାଙ୍କର ଧାନକେ କେନ୍ସି ହିସାବେ ଘିନବାର ଲାଗି ବି ବ୍ୟବସ୍ଥା କରବାରକେ ଅଲଗା ଚାଷୀମାନେ ଦାବି କରିଛନ୍। ସାଡ଼େ ଏହି ଘଟଣା ପରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ମୃତକର ପରିବାରକେ ଭେଟିକିରି ସାନ୍ତ୍ୱନା ଦେଇଥିଲେ। ତେବେ ଚାଷୀ ଦିବ୍ୟ କୁମାରଙ୍କର ମୃତ୍ୟୁ ନେଇକରି ପ୍ରଶାସନ ପ୍ରତିକ୍ରିୟା ନାଇଁ ମିଲି।
ମାଣ୍ଡୋସିଲ ଗାଁର ଜଣେ 52 ବର୍ଷର ଚାଷୀ ଦିବ୍ୟ କୁମାର ସାହୁ, ତାଙ୍କର 100 କୁଇଣ୍ଟାଲ ଧାନ ଏଠି ପଡ଼ିଛି ଏବଂ ବାରମ୍ବାର ସେ RMC civil supply department ଅଧିକାରୀଙ୍କ ପାଖରେ କାକୁତି ମିନତି କଲେ, ଚିକିତ୍ସା ହେବାର ଅଛି, ତାଙ୍କୁ ପଇସା ଦରକାର। ତାଙ୍କ ଧାନ ମଣ୍ଡିରୁ ଟୋକନ ପାଇଥିବା ସତ୍ତ୍ୱେ, ଏରାଇଭାଲ ଥିବା ସତ୍ତ୍ୱେ ଉଠିଲା ନାହିଁ, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଗଲା। ଏହାଠୁ ବୋଲି ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ?
ଆକ୍ସିଡେଣ୍ଟ ଗଲା ମା 4 ବର୍ଷର ଛୁଆର ଜୀବନ। ଏନ୍ତା ଗୋଟେ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବୁର୍ଦା ଛକେ। ବୁର୍ଲାନେ ରହୁଥିବାର ମାନ୍ଧାତା ବାରିକ ଆଜି ନିଜର ପତ୍ନୀ ସତ୍ୟଞ୍ଜଳି ଆର୍ 4 ବଛର ଟୁକେଲ ଛୁଆ ସାଙ୍ଗେ ଭେଡ଼ାନାଡ଼କେ ଆସୁଥିଲେ। ବୁର୍ଦ୍ଧା ଛକେ ତାଙ୍କର ବାଇକ୍କେ ପରେ ବାଲି ଧରିକରି ଯାଉଥିବା ଟ୍ରାକ୍ଟର ଚଢ଼ି ଯାଇଥିଲା। ଘଟଣା ଜାଗାନେ ହିଁ ସତ୍ୟଞ୍ଜଳି ଆର୍ 4 ବଛର ଛୁଆର ଜୀବନ ଯାଇଥିଲା। ସିରିୟସ୍ ଅବସ୍ଥାନେ ମାନ୍ଧାତାଙ୍କୁ ମେଡିକାଲନେ ଭର୍ତ୍ତି କରାହେଇଛେ। ମାନ୍ଧାତାଙ୍କର ଘର ବଲାଙ୍ଗୀର ଜିଲ୍ଲା ବେନ୍ଦ୍ରାନେ, ହେଲେ ସେ କୁଟୁମ୍ବ ଧରିକିରି ବୁର୍ଲାନେ ରହୁଥିଲେ। ବୌଦ୍ଧନେ ରୋଡ ଆକ୍ସିଡେଣ୍ଟ। ବୌଦ୍ଧ ଜିଲ୍ଲା ଗୋପାଲମାଲ ଛକେ ଆକ୍ସିଡେଣ୍ଟନେ ଗଲା ଗୁଟେ ଘରର 3 ଜଣଙ୍କର ଜୀବନ। ଆକ୍ସିଡେଣ୍ଟନେ ମା ସାଙ୍ଗେ ପୁଅ ଆର୍ ଝିର ଜୀବନ ଯାଇଛେ। ମୃତକ ମାନେ ହେଲେ କଟାମାଲ ବ୍ଲକ ଫଗୁଣାମାଲ ଗାଁର ସୁରୁସୁତା ନାଗ, ଝି ସରୋଜିନୀ ନାଗ ଆର୍ ପୁଅ ବାବୁଲି ନାଗ। ଏଥିରେ ଆର୍ ଜଣେ ଗୁରୁତର ଆହତ ହେଇଥିବାର ଜଣାପଡ଼ିଛେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁରୁସୁତାଙ୍କର ପୁଅ ଆର୍ ଝିଙ୍କୁ ଧରିକରି ନିଜର ଲାଗଲେଶଙ୍କର ଅଟୋନେ ଫଗୁଣାମାଲନୁ ମନମୁଣ୍ଡା ଆଡ଼େ ଆସୁଥିବାର ବେଲକେ ସାମ୍ନାଆଡ଼ୁ ଆସୁଥିବାର ଗୁଟେ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଘଟଣା ଜାଗାନେ ଅଟୋନେ ଥିବାର ସୁରତାଙ୍କର ସାଙ୍ଗେ ପୁଅ ଝିଙ୍କର ଜୀବନ ଯାଇଥିଲା। ଏଥିରେ ଅଟୋବାଲା ଗୁରୁତର ଆହତ ହେଇଛନ୍। ସିଆଡ଼େ ଆକ୍ସିଡେଣ୍ଟ ଉତାରୁ ଡମ୍ଫର ଡ୍ରାଇଭର ଫେରାର ହେଇଯାଇଛେ। ପୁଲିସ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ ଚଲେଇଛେ।
ଆର୍ କିଏ ନାଇନ, ଆର୍ ଗୁଟେ ଝିଅ ଯେ ବଲନ୍ତିବାରେ ଖଟୁଛେ। ମୋର୍ ନାତନର୍ ଲାଗି ସଉଦା ଘିନିକି ଯାଉଥିଲି, ଏକ୍ସିଆ ଘର ଯିବି ବୋଲିକରି। ବୋଲେ ମୁଇଁ ପଛେ ପତା ପାଇଲି, ଆର୍ ତାରପରେ ଆସିକରି ଦେଖିଲି ଯେନ୍ତା ମୋର୍ ତିନି କୁଟୁମ୍ବ ନଷ୍ଟ ହେଇକରି ରହିଲେ ଯେନ୍ତା ମୁଇଁ ବି ରାସ୍ତାରେ ବସିଛେଁ ଆଜ୍ଞା, ଆର୍ କାଁ କର୍ମି।
ତାଙ୍କର ଡିଟେଲ୍ସ ଲେଖିକି ସାର୍ଙ୍କୁ ଆମେ ରେକମେଣ୍ଡ କରୁଛୁ ତାଙ୍କୁ ସିଏମ୍ଆର୍ଏଫ୍ରୁ କିଛି ଅଧିକ ସହାୟତା ଦେବା ପାଇଁକି। ତା ସହିତ ଯେଉଁ ଡ୍ରାଇଭର ଆଉ ଜଣେ ପିଲା ଗୁରୁତର ହେଇକି ବର୍ତ୍ତମାନ ସୋନପୁର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କୁ ଆମେ ରେଡ୍କ୍ରସରୁ ସହାୟତା 10 10 20 ହଜାର ତାଙ୍କୁ ଯୋଗାଇ ଦେବୁ ଏବଂ ଫ୍ୟୁଚର ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେବା ପାଇଁକି ଅଧିକ ଖର୍ଚ୍ଚ ହେବ, ସେଇଟା ବି ଆଡମିନିଷ୍ଟ୍ରେସନ ତରଫରୁ ବହନ କରାଯିବ ବୋଲିକି ଯାହା ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦେଇକରି ଯାଇଥିବାର 26 ନମ୍ବର ଏନ୍ଏଚ୍ ନେ ଉଲ୍ଟି ପଡ଼ିଲା ଫଲ ବୁହା ମିନି ଟ୍ରକ୍। ଚିଲିଗୁଡ଼ା ପାଶେ ଉଲ୍ଟି ପଡ଼ିଲା ମିନି ଟ୍ରକ୍ଟା। ଏଥିରେ ଗାଡ଼ି ଡ୍ରାଇଭର ଆର୍ ହେଲ୍ପର ଆହତ ହେଇଛନ୍। ସେମାନଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ପଛ ଚକା ଫାଟିଯିବାନୁ ରାସ୍ତା ଉପରେ ଉଲ୍ଟି ପଡ଼ିଥିଲା ଏଇ ଟ୍ରକ୍ଟା। ଆକ୍ସିଡେଣ୍ଟ ପରେ ରାସ୍ତା ଉପରେ ଫଲ ସବୁ ଛିନଛତର ହେଇକରି ପଡ଼ିଯାଇଥିଲା। କୋକସରା ପୁଲିସ ଘଟଣା ଜାଗାରେ ପହଞ୍ଚିଥିଲା। ଫଲ ବୁହା ଗାଡ଼ି ଭବାନୀପାଟଣାରୁ ନବରଙ୍ଗପୁର ଯାଉଥିବାର ସୂଚନା ରହିଛି। ଟିକେ ଟିକେ ଥି ବଞ୍ଚିଗଲେ ଇନ୍ଦ୍ରାବତୀ ଜଳଭଣ୍ଡାର ମଝାନେ ଫସି ରହିଥିବା 7 ଜଣ ଲୋକ। ଥୁଆମୂଲ ରାମପୁର ଇନ୍ଦ୍ରାବତୀ ଜଳଭଣ୍ଡାର ଦେଇକରି ଯାଉଥିବାର ବେଲେ ଦେଶୀ ଲଞ୍ଚ ଖରାପ ହେଇଯାଇଥିଲା, ଯାହାଲାଗି ଅଧାନେ ଦେଶୀ ଲଞ୍ଚଟା ଅଟକି ରହିଥିଲା। ବହୁତ ସମୟ ଧରି ଜଳଭଣ୍ଡାର ପାଣି ଥି ରହିଲା ଉତାରୁ ଜଳଭଣ୍ଡାରନୁ 7 ଜଣଙ୍କୁ ଉଦ୍ଧାର କରିଛେ ଆମ୍ବୁଲାନ୍ସ ବୋଟ୍। ସେ ଜଳପଥ ଦେଇକରି ଯାଉଥିବାର ଆମ୍ବୁଲାନ୍ସ ବୋଟ୍ ସମକୁ ଉଦ୍ଧାର କରିଛେ। ଆଜ ନବରଙ୍ଗପୁର ଜିଲ୍ଲା ବିଜରାଗୁଡ଼ାନୁ ଥୁଆମୂଲ ରାମପୁର ଇନ୍ଦ୍ରାବତୀ ଜଳଭଣ୍ଡାର ଦେଇକରି 7 ଜଣ ବ୍ୟକ୍ତି ଉପରପଙ୍ଗା ଗାଁକେ ଯାଉଥିଲେ। ହେଲେ ମଝା ପାଇନେ ହଠାତ୍ ଦେଶୀ ଲଞ୍ଚଟା ଖରାପ ହେଇଯାଇଥିଲା, ଯାହାଲାଗି ଧୀରେ ଧୀରେ ଲଞ୍ଚଟା ଇନ୍ଦ୍ରାବତୀ ଜଳଭଣ୍ଡାର ମଝାକେ ଚାଲି ଯାଉଥିଲା। ହେଲେ ସୌଭାଗ୍ୟବଶତଃ ସେ ରାସ୍ତା ଦେଇକରି ଯାଉଥିବାର ଆମ୍ବୁଲାନ୍ସ ବୋଟ୍କେ ଦେଖିକରି ଦେଶୀ ଲଞ୍ଚନେ ଫସିଥିବା ଲୋକେ ଡାକ ଛାଡ଼ିଥିଲେ। ଲୋକଙ୍କ ଡାକରା ଶୁନିକରି ଆମ୍ବୁଲାନ୍ସ ବୋଟ୍ ସେମାନଙ୍କୁ ଉଦ୍ଧାର କରିଥିଲା।
କାଜେ ଏତେ ଅଧିକ ପାଣିରେ ଆମେ ଯାଉଛୁ ଯେନ୍ ମାନେ ନିଜକେ ଜୀବନ କେତେ ବହୁତ ଡର ଲାଗୁଛି, କିନ୍ତୁ ସେ ଲୋକମାନକେ ଯେନ୍ ପାଖରେ ପହଞ୍ଚବାର ମାନେ ତାଙ୍କର ଯେନ୍ ଅସୁବିଧା ଅଛି, ସେ ଅସୁବିଧା ପାଖରେ ଆମେ ଯେତେ ଡର ଲାଗିଲେ ବି ଆମେ ରିସ୍କ ଉଠେଇକି ଯାଉଛୁ। କିନ୍ତୁ ସରକାର ତରଫରୁ ଇ ଯେନ୍ ବୋଟ୍ ଅଛି, ଇ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଆଉ କିଛି ମାନେ ସେଫ୍ଟି ଜିନିଷ ରହିବା ନିହାତି ଜରୁରୀ, କିନ୍ତୁ କୌଣସି ସୁବିଧା ନାହିଁ ନା। ଆମେ ନିଜ ଲାଇଫ୍ ରିସ୍କ ଉଠେଇକି ଆମେ ସେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛୁ।
ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓସୁର ନୂଆ ଭିସି ହିସାବେ ନିଯୁକ୍ତି ପାଇଛନ୍ ପ୍ରଫେସର ଅର୍କ କୁମାର ଦାସ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜ ତାଙ୍କୁ ନିଯୁକ୍ତି ଦେଇଛନ୍। ଅର୍କ କୁମାରକୁ 3 ବଛର ଲାଗି କାମ କରିବେ। ଅର୍କ କୁମାର ଦାସ ମହାପାତ୍ର ଇହାଦେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜନେସ୍ ଆଡମିନିଷ୍ଟ୍ରେସନ ବିଭାଗନେ ପ୍ରଫେସର ହିସାବେ କାମ କରୁଛନ୍। ଭିସି ହିସାବେ ଦାୟିତ୍ୱ ନେଲା ଉତାରୁ ତାଙ୍କର ଆବାର କାର୍ଯ୍ୟକ୍ରମ କାଣା ରହିବା ସେ ବାବଦେ ତାଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରବର୍ତ୍ତୀ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର PG council chairman professor Arka Kumar Das Mohapatra. Odisha ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଇ ଯେଉଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇବା ପରେ କେବେ ଦାୟିତ୍ୱ ନେବେ ଏବଂ ସେ ଦାୟିତ୍ୱ ଗ୍ରହଣ କରିବାର କିଛି ଦିନ ପରେ ତାଙ୍କର କ'ଣ ଉପରେ ପ୍ରାଥମିକତା ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ସାର୍, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
Thank you.
Sir, କ'ଣ କହିବେ, ପ୍ରଥମେ ଯେତେବେଳେ ଦାୟିତ୍ୱ ନେବେ ଆପଣଙ୍କର ପ୍ରାଥମିକତା କେଉଁ କ୍ଷେତ୍ରରେ ରହିବ?
ମୋର ପ୍ରଥମ ପ୍ରାଥମିକତା ରହିବ, ଯେଉଁଥିପାଇଁ ମୁଁ ସବୁବେଳେ ପ୍ରୟାସ କରିଥାଏ, ସମ୍ପୂର୍ଣ୍ଣ କ୍ଲିନ୍ ଏବଂ ଟ୍ରାନ୍ସପାରେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଦେବା। ଘରେ ଘରେ ଆମର ଓଡ଼ିଶା ଓପନ୍ ୟୁନିଭର୍ସିଟି ପରିଚୟ ପାଇବ। ସମସ୍ତଙ୍କ ଘରେ କେହି ନହେଲେ କେହି ଜଣେ ପଢ଼ୁଥିବେ, ଆଉ ସିଏ ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଯିଏ ବି ଅଧାରେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେଭଳି ଯିଏ ବି ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନହେଲେ କିଛି ପାଠ ପଢ଼ିବାର ସୁଯୋଗ ଥିବ। ସେଇଟା ମୋର ରହିବ। ଆଉ ଗୋଟେ ୟା ବାହାରେ Odisha state open university ପାଇଁ ଆମର ନୂଆ କ୍ୟାମ୍ପସ୍, ତା'ର ନିଜର କ୍ୟାମ୍ପସ୍ ପାଇଁ ସରକାର ଜମି ଆଲଟମେଣ୍ଟ କରିଛନ୍ତି, କ୍ୟାମ୍ପସ୍ର ଡେଭଲପମେଣ୍ଟ ପ୍ରୋସେସ୍ରେ ଅଛି। ମୋର ପ୍ରାଥମିକତା ରହିବ ଯେ ସେ କ୍ୟାମ୍ପସ୍ ସମ୍ପୂର୍ଣ୍ଣ ରୂପେ ଡେଭଲପ୍ କରିବ, ସେଥିରେ ଆବଶ୍ୟକ ହେଉଥିବା କ୍ଲାସରୁମ୍ ଏବଂ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଯେଉଁଟା ଅଛି କ୍ଲାସରୁମ୍ ପାଇଁ, ଆମେ ଯେଉଁଥିରେ କି because ଆମେ ତ ଅନଲାଇନ୍ କୋର୍ସେସ୍ ଦେବୁ, ତ ସେଥିପାଇଁ ଯାହା ମଲ୍ଟିମିଡ଼ିଆ କ୍ଲାସରୁମ୍ ଯେଉଁଟା ଆମେ କହୁଛୁ, ସେଇଟା ଯେମିତି ରେଡ଼ି ରହିବ, ସେଇଟା ମୋର ରହିବ ପ୍ରାଥମିକତା।
ପ୍ରୋସେସ୍ରେ ନିଯୁକ୍ତି ଦିଆଗଲା, ଭିସି ପଦର ଯେଉଁ ମର୍ଯ୍ୟାଦା ରହିଛି ସେଇଟା ହାନି ହେଇଛି, ଯେଉଁଟାକି ରିଟେନ୍ ଏକ୍ଜାମ୍ ହେବାର ନଥିଲା, ରିଟେନ୍ ଏକ୍ଜାମ୍ କଲେ, ଜଣେ ଇନଭିଜିଲେଟର ରହିଲେ, ଯେଉଁଟା ଯାହାଫଳରେ କି ପଦମର୍ଯ୍ୟାଦା ହାନି ହେଇଛି ଏବଂ ସେଥିପାଇଁ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଚିଠି ଲେଖିଛନ୍ତି। ତ ଏଇ ପ୍ରସଙ୍ଗରେ ଆପଣଙ୍କର ଏଇ ଯେଉଁ ନିଯୁକ୍ତିରେ ସେମିତି କିଛି ଘଟିନାହିଁ ତ? ଆଉ ସେଇ ଯେଉଁ ନିଯୁକ୍ତି ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ନିଯୁକ୍ତି ଦେବା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍ ଏବଂ ସେ ପ୍ରୋସେସ୍ରେ ଆମେ ବିଭିନ୍ନ ଷ୍ଟେଜ୍ ଦେଇକି ଗତି କରିକି ଆସିଛୁ। ପ୍ରଥମେ ଆପ୍ଲିକେସନ୍ ଦେବା, ଆପ୍ଲିକେସନ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କଲେ, ତାପରେ ସ୍କ୍ରିନିଂ କଲେ, ସ୍କ୍ରିନିଂ କଲା ପରେ ଯେଉଁମାନେ ଏଲିଜିବଲ୍, not eligible ତାଙ୍କୁ ରଖିଲେ। ମୁଁ ଆକ୍ଚୁଆଲି କୌଣସି ମତ ରଖିବା ପାଇଁ ଚାହୁଁନି, ଏଇଥିପାଇଁ ଚାହୁଁନି କି ମହାମହିମ ସେ ତାଙ୍କର ଡିସିସନ୍ ନେଇଛନ୍ତି ଏବଂ କିନ୍ତୁ ସେତେବେଳେ ଆମେ ଜାଣିବା କଥା ଯେ ସେଦିନ ତାଙ୍କର ପର୍ସନାଲ୍ ଲସ୍ ଥିଲା ଏବଂ ସେଇ ମୁହୂର୍ତ୍ତରେ ସେଇ ଦିନର ସିଚୁଏସନ୍କୁ ଦେଖିକି ଯେଉଁ ଡିସିସନ୍ ନେଇଛନ୍ତି ତାଙ୍କୁ ଆମେ ସମ୍ମାନ ଦେବା। ମୁଁ ଭାବୁନି ଏଇଟା ଗୋଟେ କିଛି ପଏଣ୍ଟ ଯେଉଁଥିରେ କି ବିଶେଷ କିଛି ଡିବେଟ୍ ହେବା କଥା, ମୋତେ ସେମିତି ଲାଗୁନି କିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ 2 ଦିନିଆ ଓଡ଼ିଶା ଗସ୍ତ ନେ ଆସିକରି ରାଉରକେଲାନେ ପହଞ୍ଚିଛନ୍। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଲା ଉତାରୁ ତାଙ୍କୁ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। ଆରଏସପିର ମୁଖ୍ୟ ନିର୍ବାହୀ ଅଧିକାରୀ ଦୀପକ କୁମାର ଚଟରାଜକର ସାଙ୍ଗେ ସଞ୍ଚାର ବିଭାଗର ମୁଖ୍ୟ ଆର୍ ଅଲଗା ଅଧିକାରୀମାନେ ଏୟାରପୋର୍ଟନେ ଉପସ୍ଥିତ ଥିଲେ। ଆଜ କୁଲସ୍ତେ ସେଲ୍ ପରିଚାଳିତ ଭିନ୍ନ ଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍। ଏବାର କାଇଲ ରାଉରକେଲା ଇସ୍ପାତ କାରଖାନାର ଭିନ୍ନ ଭିନ୍ନ ବିଭାଗ ପରିଦର୍ଶନ କରବାର କାର୍ଯ୍ୟକ୍ରମ ରହିଛେ। ଏବାର କାଇଲକେ ସେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ନେ ବି ଯୋଗ ଦେବେ। ସମୟ ଅଛି ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।